ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଶିଶୁର ଶରୀରର ସ୍ୱାସ୍ଥ୍ୟ କିପରି ଠିକ୍ ରଖିବା। କିଛି ଛୋଟ ଛୋଟ ଟିପ୍ସକୁ ଫଲୋ କରି ଆପଣ ଆପଣଙ୍କ ଶିଶୁକୁ ହେଲ୍ଦି ଓ ଫିଟ୍ ରଖିପାରିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଶିଶୁକୁ ହେଲ୍ଦି ଓ ଫିଟ୍ ରଖିବା ପାଇଁ କିଛିଟା ଘରେଲୁ ଟିପ୍ସ। ମୁହଁରେ ପାଣି ଭର୍ତ୍ତି କରି ଗାଧୋଇଲେ ଶିଶୁକୁ କେବେ ବି ଥଣ୍ଡା ହୋଇନଥାଏ। ଗାଧୋଇବା ପୂର୍ବରୁ ନାକ, କାନ, ନାଭି ଓ ଆଙ୍ଗୁଠିର ନଖରେ ସୋରିଷ ତେଲ ଲଗାଇଲେ କେବେ ବି ଶିଶୁର ଆଖି ଖରାପ ହୋଇନଥାଏ। ଓଲଟା କାଉଣ୍ଟ ଶିଖାଇଲେ ମେମୋରି ପାୱାର ବଢ଼ିଥାଏ। ଶିଶୁକୁ ଜଙ୍କ ଫୁଡ଼୍, ଚିପ୍ସ, ମଇଦା ଜିନିଷ କେବେ ବି ଖାଇବାକୁ ଦିଅନ୍ତୁ ନାହିଁ। ଶିଶୁକୁ ନାସ୍ତା ସହିତ କ୍ଷୀର ଦିଅନ୍ତୁ ନାହିଁ। ଯଦି କ୍ଷୀର ଦେଉଛନ୍ତି ତ ନାସ୍ତା ଦିଅନ୍ତୁ ନାହିଁ। ବାହାରକୁ ଯିବା ପୂର୍ବରୁ ଶିଶୁକୁ ନିଶ୍ଚୟ ପାଣି ପିଆନ୍ତୁ। ଶିଶୁକୁ ବେଶୀ ଟାଇମ୍ କୌଣସି ବିଷୟରେ ଭାବିବାକୁ ଦିଅନ୍ତୁ ନାହିଁ। ଖାଇବା ପୂର୍ବରୁ ପିଲାଙ୍କ ହାତ ନିଶ୍ଚୟ ଧୁଅନ୍ତୁ। ଖାଇବା ପରେ ମୂତ୍ରତ୍ୟାଗ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଶିଶୁକୁ କେବେ ବି ମୂତ୍ର ରୋଗ ହୋଇନଥାଏ। ସୈନ୍ଧବ ଲୁଣ, ଗୁଆ ଘିଅ, ସୋରିଷ ତେଲ ହିଁ ଶିଶୁ ପାଇଁ ବ୍ୟବହାର କରନ୍ତୁ। ଅଟାରେ ଚଣା ଓ ଯଅ ମିଶାଇକି ଅଟା ପେଶାନ୍ତୁ। ଶିଶୁକୁ କନଷ୍ଟିପେସନ୍ ହେବାକୁ ଦିଅନ୍ତୁ ନାହିଁ। ଯଦି କନଷ୍ଟିପେସନ୍ ଅଛି, ତାହେଲେ ସନ୍ଧ୍ୟାବେଳେ ଶିଶୁକୁ ଡେଲି ପପିତା ଖୁଆନ୍ତୁ ଓ ସନ୍ଧ୍ୟା ସମୟରେ ଗରମ କ୍ଷୀର ଦିଅନ୍ତୁ ନାହିଁ। ଶିଶୁର ଆଖି ପ୍ରତି 6 ମାସରେ ଥରେ ଚେକ୍ କରାନ୍ତୁ। ଶିଶୁର ସାମ୍ନାରେ କେବେ ବି ଲଢ଼ନ୍ତୁ ନାହିଁ କିମ୍ବା କୌଣସି ନେଗେଟିଭ୍ କଥା କୁହନ୍ତୁ ନାହିଁ। ଯଦି ଆପଣଙ୍କ ଶିଶୁ ଅଚାନକ ଉଦାସ ହେଇଯାଉଛି, ତ ତା ସହିତ ବାରମ୍ବାର କଥା ହୁଅନ୍ତୁ କି ତା ସହିତ ଟିଚର୍, ସାଙ୍ଗ, ସ୍କୁଲ କେଉଁଠି କିଛି ଅସୁବିଧା ହୋଇନି ତ। ଶିଶୁକୁ ସବୁବେଳେ ଗାଳି କରନ୍ତୁ ନାହିଁ। ଦ୍ୱିପହର ଖାଇବା ପରେ ଶିଶୁକୁ ପାଣିରେ ଟିକେ ଗୁଡ଼ ମିଶାଇ ନିଶ୍ଚୟ ପିଆନ୍ତୁ। ଶିଶୁକୁ ସବୁବେଳେ ସାହସ ଦିଅନ୍ତୁ ଓ ପଜିଟିଭ୍ କଥା କୁହନ୍ତୁ। ଏହି ଟିପ୍ସକୁ ଫଲୋ କରି ଶିଶୁକୁ ହେଲ୍ଦି ଓ ଫିଟ୍ ରଖିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ। Thank you.